ଚାଲ ପିଲାମାନେ, ଖାଇବା ଆସିଗଲା, ଏବେ ଜଲ୍ଦି ଜଲ୍ଦି ଖାଇନବା।
ୱାଓ, ପାସ୍ତା!
ଇଏ ତ ମୋର ଫେଭରାଇଟ୍ ଡିଶ୍ ସନି।
ଯେତେବେଳେ ମୋତେ ଏ ଶରୀର ମିଳିନଥିଲା, ସେତେବେଳେ କେତେ ଥର ଭାବିଥିଲି, ଥରେ, କେବଳ ଥରେ ମୁଁ ମୋ ପିଲାମାନଙ୍କୁ ଟିକେ ଛୁଇଁବି, ଏମାନଙ୍କୁ ମୋ ନିଜ ହାତରେ ଖୁଆଇଦେବି। ମୋର ଆଜି ବି ସେଇ ଦିନ ମନେ ଅଛି ଯେତେବେଳେ ମୁଁ ଏଇଠି ଥିଲି, ଏମାନଙ୍କ ପାଖରେ, ଏଇ ରୁମ୍ରେ ଏମାନଙ୍କୁ ଧରିବା ପାଇଁ ହାତ ଉଠଉଥିଲି, କିନ୍ତୁ ଛୁଇଁ ପାରୁନଥିଲି। ନିଜ ପିଲାମାନଙ୍କ ପାଖରେ ଥାଇ ବି କେତେ ଦୂରରେ ଥିଲି ମୁଁ।
ମାମା, ବହୁତ ବଢିଆ ହେଇଛି।
ଏବେ ମୋ ପାଳି ମାମା, ମତେ ବି ତ ଖୁଆ।
ହଁ ବାବା, ଖୁଆଇ ଦଉଛି।
ଏଇ ହାତରେ ମୁଁ ଏମାନଙ୍କୁ ଛୁଇଁ ପାରୁଛି ଏବେ। ଏ ଚେହେରାକୁ ମୁଁ ମୋ ନିଜ ହାତରେ ପୋଛି ପାରୁଛି। ଦୁନିଆରେ ଯୋଉ ଜିନିଷ ଗୋଟେ ମା ପାଇଁ ସବୁଠୁ ସାଧାରଣ ହେଇଥାଏ, ସିଏ ମୋ ପାଇଁ ଦିନେ ଏତେ ମୂଲ୍ୟବାନ ହେଇଯିବ, ଏକଥା ମୁଁ କେବେ ବି ଭାବିନଥିଲି। ଆଜି ମତେ ଦେବୀ ମାଙ୍କ ଆଶୀର୍ବାଦରୁ ଏସବୁ ପୁଣି ଥରେ ମିଳିଗଲା।
ମାମା।
ହଁ ବାବା।
ଗୋଟେ କଥା କହିବି?
ହଁ, କହ।
ଆଜିର ଖାଇବା ପୁରା ଦୁନିଆର ସବୁଠୁ ଟେଷ୍ଟି ଖାଇବା। କଣ ପାଇଁ ଜାଣିଛ? କାରଣ ତମେ ଆମକୁ ନିଜ ହାତରେ ଖୁଆଇ ଦଉଛ।
ହଁ ମାମା, ଆଜିଠୁ ତମେ ଆମକୁ ସବୁଦିନ ଖୁଆଇଦବ। ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ଆମ ମାମା ସତରେ ଆମ ପାଖକୁ ଫେରି ଆସିଛନ୍ତି।
ସବୁଦିନ ଖୁଆଇଦବ, ଇଏ ତ ମୋ ପାଇଁ ବହୁତ ବଡ଼ ଭାଗ୍ୟ। ଏମାନେ କ'ଣ ବୁଝିବେ, ଏମାନଙ୍କ ମା ଏଇ ଟିକିଏ କଥା ପାଇଁ ଭଗବାନଙ୍କ ପାଖରେ କେତେ ମାନସିକ କରିଛି, କେତେ କାକୁତି ମିନତି ହେଇଛି। ଆଉ ଆଜି ଯେତେବେଳେ ସେଇ ମୁହୂର୍ତ୍ତ ଆସିଛି, ମୁଁ ମୋର ଲୁହ ଅଟକେଇ ପାରୁନି।
ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ।